ତମେ ତ ଟିଭିରେ କହିଲ, ଆମେ ଆସି ପହଞ୍ଚିଲୁ। କାଲି ମୁଁ ଆସିକି ଗଛ ମୂଳେ ସେମିତି ପଡ଼ି ରହିଛୁ। ଚୁଡ଼ା ଦୁଇଟା ଆଣିଦେଲୁ, ତାକୁ ଖାଉଥିଲୁ, ମାଙ୍କଡ଼ ଛଡ଼େଇକି ନେଇ ଖାଇଦେଲା।
ମୋତେ ଯେତେ ଦିନ ଜନ୍ମ ରଖିଛନ୍ତି, ମୁଁ ଏଇଠି ପଡ଼ି ମୋର କିଏ? ମୋ ଝିଅ ଗୋଟେ, ପୁଅ ମରିଯାଇଛି ପାଗଳା, ସିଏ ଆଣିକି ଛାଡ଼ିଯାଏ, ଯାହା କରେ, ସିଏ ପାଗଳା।
ବସ୍ରେ ଆସିଲୁ, ହେଲା। ବସ୍ରେ ଆସିଲା ବେଳେ ବସ୍ରେ ମୋ ଗୋଡ଼ଟା ଫୁଲି ଯାଇଛି, ପାଦ, ମୁଁ ଯାଇପାରୁନି। ସେ ବା କାଲି ମୁଁ ଆମକୁ ରଖୁନାହାନ୍ତି ତା ଭିତରେ, କହୁଛନ୍ତି ଆଉ ଜମା ରଖି ହେବନି। ତମେ ତ ଟିଭିରେ କହିଲ, ଆମେ ଆସି ପହଞ୍ଚିଲୁ। କାଲି ମୁଁ ଆସିକି ଗଛ ମୂଳେ ସେମିତି ପଡ଼ି ରହିଛୁ। ଆମକୁ ଜମା ଘରକୁ ନେଉନାହାନ୍ତି ନା, ଆମକୁ ତ ପଇସା ନାହିଁ, ଆମେ ଯାଇପାରୁନୁ। ଆଉ କ'ଣ କରିବୁ ଆମେ? ଜିଲ୍ଲାପାଳ କ'ଣ ଆମକୁ କିଛି ସାହାଯ୍ୟ କରିବନି ଆଉ? ନା କ'ଣ ଆମେ ଏଇଠି ଏମିତି ଏଇଠି ପଡ଼ି ପଡ଼ିକି ଉପାସ ପକେଇ ସେମିତି ପଳେଇବୁ? ଚୁଡ଼ା ଦୁଇଟା ଆଣିଦେଲୁ, ତାକୁ ଖାଉଥିଲୁ, ମାଙ୍କଡ଼ ଛଡ଼େଇକି ନେଇ ଖାଇଦେଲା। ଆମେ କ'ଣ କରିବୁ ଆଉ? କେମିତି କ'ଣ ରହିବୁ, ଯିବୁ?
ସମସ୍ତେ ଆମେ ଆସି 3 ଦିନ ହେଲା ରହିକି ଯାଇଥିଲୁ। ତାପରେ ଟିଭିରେ ଯେମିତି ହେଲା, କହିଲେ ଯେ ରଖିବା ପାଇଁ। ଆମେ ଆସିକିରି କାଲି 6ଟା 6:30 ଆସି ପହଞ୍ଚିଲୁ। କହିଲେ ନା, ଆଉ ଆମକୁ ମାନେ ଏଣ୍ଟ୍ରି ତୁମକୁ ନାହିଁ, ଭିତରେ ପୁରେଇ ଦେବୁନି। ତାପରେ ଆମେ କହିଲୁ ଆମେ ଟିକେ ଗୋଡ଼ ହାତ ଧଇଲୁ, ରଖନ୍ତୁ। ନା ନା, ରଖେଇ ଦେଉନୁ। ରାତି ସାରା ମଶା ଡାନ୍ସରେ ପଡ଼ି ନ ଖାଇ ନ ପିଇ ପଡ଼ିକି ରହିଲୁ। ସକାଳେ ବି ଯେଉଁମାନେ ଆସିଲେ ସବୁ ନେତାମାନେ, ଆମେ ତାଙ୍କୁ ଆମେ ଗୋଡ଼ ହାତ ଧଇଲୁ, ଆପଣ 3 ଜଣ ଲୋକ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆମକୁ ରଖିଦିଅ। ନା, ଆଉ ହେଇପାରିବ, ରହିପାରିବେନି। ମୁଁ କହିଲି, ଆପଣ କେମିତି ରଖିଲେ ସବୁ? ନା ନା, ଆମେ ରଖିଲେ କେହି ରଖିଲେ, ତାଙ୍କର କାଗଜ ଥିଲା। ମୁଁ କହିଲି କେଉଁ କାଗଜ? ନା, ସେମାନେ ତ ଆଧାର ଦେଖେଇ ଗଲେ, ଆପ୍ଲାଏ କାଗଜ ଦେଖେଇ ଗଲେ, ଆପଣ ତାଙ୍କୁ ରଖିଲେ, ଆମକୁ କାହିଁ ରଖିବେନି? ନା, ତୁମେ ଘରୁ ପଳା ଘରୁ। ଆମେ ଏଇସା କେଉଁଠି ଯିବୁ? ଯେତିକି ପଇସା ଆଣିଥିଲୁ ଖାଇଥିଲୁ, ଏଇ ମାଙ୍କଡ଼ ଖାଉଥିଲୁ, ଚୁଡ଼ାକୁ ଛଡ଼େଇ ନେଇକି ନଷ୍ଟ କରିଦେଲା। ଆମେ ଏବେ କୁଆଡ଼େ ଯିବୁ? ଯେତିକି ପଇସା ଆଣିଥିଲୁ ଖର୍ଚ୍ଚ କରିଦେଲୁ, କିଛି ନାହିଁ। ଆମକୁ ଟିକେ କେମିତି ସାହାଯ୍ୟ ଯଦି କଲେକ୍ଟର ବାବୁ କରିବେ, ତାହେଲେ ଆମେ ରହିପାରିବୁ।
ଆପଣ କେତେ ଜଣ ଆସିଛନ୍ତି?
ଆମେ 3 ଜଣ ଅଛି।
ଜିଲ୍ଲାପାଳ ସାହାଯ୍ୟ କରିବେ।
ହଁ, ଆମ ଜିଲ୍ଲାପାଳ ଟିକେ ସାହାଯ୍ୟ କଲେ ଆମେ ଟିକେ ରହିପାରିବୁ। ଆପଣ କହିଲେ, କିନ୍ତୁ ଉପରବାଲା କହିଲେ ଆମେ ରଖିବୁ, ନହେଲେ ରଖିବୁନି, ଏଟା କରିବୁନି। କିନ୍ତୁ ଆମ ଆଗରେ 15 ଜଣ 16 ଜଣଙ୍କୁ ରଖିଲେ ଦେଖିଛୁ ଆମେ।
ଖରା।
ଆମେ ଖରା ତ ଯେଉଁ ହଇରାଣ ହେଉଛେ କନା, ନ ଖାଇ ନ ପିଇକିରି ଯାହା ପଇସା ଆଣିଥିଲୁ ସରିଗଲାଣି ଆସି। ଏମିତିଆ କଥା। ଆଉ ପ୍ରଶାସନ ଚାହିଁବେ ଯଦି ଆମକୁ ରଖିବେ, ନହେଲେ ଆମେ ପଦାରେ ପଡ଼ିକି ରହିବୁ ସେମିତି, ଆଉ କ'ଣ କରିବୁ?
ନାହିଁ।
ମା, ତମ ନାଁ କ'ଣ?
ମୋ ସୁଲୋଚନା ଘଡ଼ି।
କୋଉଠୁ ଆସିଛ?
ଜଳେଶ୍ୱରରୁ।
କୋଉଦିନ ଆସିଥିଲ?
କାଲୁ ହେଲା ଆଇନି।
କୋଉଠି ରହୁଥିଲ ପୁଣି?
କାଲୁ ହେଲା ଆସିକି ବଡ଼ ଦେଉଳ ଥିନି, ଆଜି ଆଇନି 12ଟା ବେଳେ।
କ'ଣ ରୁମ୍ ମିଳିନି?
ନା ନା କରୁଛି, କହୁଛି ଏଲାଉ ନାହିଁ, ପଶି ପାରୁନା, ଆଉ ହେଇପାରିବନି। ସେ ଗେଟ୍ ପାରତେ ଦଉନି ଆଉ ପରା, ଗେଟ୍ ପାରତେ ଦଉନି ଆଜ୍ଞା।
ମନା କରୁଛନ୍ତି, କ'ଣ କରିବ ପୁଣି?
କିସ କରିମି? ଏଇଠି ପଡ଼ିମି। ମୋତେ ଯେତେ ଦିନ ଜନ୍ମ ରଖିଛନ୍ତି, ମୁଁ ଏଇଠି ପଡ଼ି। ମୋର କିଏ? ମୋ ଝିଅ ଗୋଟେ, ପୁଅ ମରିଯାଇଛି ପାଗଳା, ସିଏ ଆଣିକି ଛାଡ଼ିଯାଏ, ଯାହା କରେ, ସିଏ ପାଗଳା। ମୁଁ ଆଉ କାହାକୁ କହିମି? ମୁଁ ଜାଣିପାରିନି ବାପ, ମୋ ମୋବାଇଲ ନାହିଁ, ମୁଁ ପାଠ ପଢ଼ିନି, ମୂର୍ଖ ଲୋକ ମୁଁ, ଏଇ ରକମ କରିନି, ଆଉ ହଇରାଣରେ ପଡ଼ିନି, ଏଇ ରକମ କରୁଛି।
ସବୁ ବର୍ଷ ଆସନ୍ତି, ଏ ବର୍ଷ
ଘରେ କିଏ ଆସିଛନ୍ତି?
ନା।
ଏକା ଅଛନ୍ତି ଏବେ? ଏକା କେମିତି ରହିବେ, କ'ଣ କରିବେ?
ଏକଲା ଜଳେଶ୍ୱରର ଗାଡ଼ିରେ ବସିକି ଚାଲି। ଲୋକମାନଙ୍କୁ କହିନି ମୋତେ ଗାଡ଼ିକୁ ଉଠି ଦିଅ, ଲୋକ ମୋତେ ସାହାଯ୍ୟ କରିକି ଗାଡ଼ିକୁ ଉଠିଦେଲେ। ଦେଇକି ଏଠି ବସ୍ର ଷ୍ଟେସନ କତିରୁ ବସ୍ ଘିନିଲା, 15 ଟଙ୍କା ବସ୍ ଦେଇ ଛାଡ଼ି ଦେଇଗଲା। ଏଇ ଆଉ ବାପା, ଆଉ କିସ କହିବି?
ତାଙ୍କୁ ଟିକେ କୁହାଗଲା, କଲେ କ'ଣ କହିଲେ ନା କିଛି କହିନାହାନ୍ତି?
ଏ ଆଉ ତ ସବୁ ତ ଆଉଛନ୍ତି, ଦେଖୁଛନ, କିଏ କହୁଛି ରହ ତୁ ଏଇଠି ବଇଥା, କିସ କରାହବ ବ୍ୟବସ୍ଥା କରେ, ଏଇ ରକମ
ବ୍ୟବସ୍ଥା କରିବେ, ଆପଣ କହିଲେ।
ଆଉ ସେଠି ଯେ ସେ ଇଏ ମଠ, ସିଏ କହିଲା ତୁମ ଓଡ଼ିଶା ଲୋକ ଚାଲ ସେଠି ଅଛି, ଆମର ତ ଓଡ଼ିଶା ଲୋକ ଏଠି ନାହିଁ, ଆମର ତୁମକୁ ହେଲା ସେଠି।
କଲ୍ୟାଣୀ ମଣ୍ଡପକୁ ଯାଇଛୁ।
କଲ୍ୟାଣ ମଣ୍ଡପ ନୁହେଁ, ଏଇଠି ଯେ ବଗଲା ମଠ।
ଦେବଯାନୀ ମାନସିଂ।
କୋଉଠି ଆସିଛନ୍ତି?
ନୂଆ ସାହି ସମହରା।
କ'ଣ ଡ୍ୟୁଟି ଆପଣ ଏଠି?
ଆମର ଏଠି ଏଇ ହବିଷ୍ୟାଳୀ ଡ୍ୟୁଟି, ମା ମାନଙ୍କର ସେବା କରିବା।
କ'ଣ ସେବା କରନ୍ତି?
ମା ମାନଙ୍କୁ, ମା ମାନେ କେମିତି ଭଲରେ ଖାଇବେ, ରହିବେ, ଆଉ ସେମାନଙ୍କର ଦାୟିତ୍ୱ ନେବା, ସେମାନଙ୍କୁ ଶୃଙ୍ଖଳାର ସହିତ ରଖିବା, ଆଉ ସେମାନଙ୍କୁ ରୁମ୍ରେ ନେଇକରି ରଖିବା, ତାଙ୍କର I card ଏଗୁଡ଼ା ସବୁ ଦେଖିବା, ଏଗୁଡ଼ା ସବୁ ସେମାନଙ୍କର କେମିତି ସବୁ ଜିନିଷ ସୁବିଧାରେ ପାଇପାରିବେ, ସେଇ ଜିନିଷ ସବୁ ତାକୁ।
କେତେ ବର୍ଷ ହବିଷ୍ୟାଳୀ କେନ୍ଦ୍ରରେ ଆପଣ ସେବା କରୁଛନ୍ତି?
ଯେବେଠୁ ଆମର ଆରମ୍ଭ ହେଇଛି, 5 ବର୍ଷ ଖଣ୍ଡେ ହେବ, ଆମେ ପ୍ରଥମରୁ ହିଁ ଡ୍ୟୁଟି କରୁଛୁ।
ଆପଣ କାହିଁକି ଗୋଟେ ମନୋନୀତ କଲେ ଏମିତି ହବିଷ୍ୟାଳୀ କେନ୍ଦ୍ରରେ ସେବା କରିବେ? ମନରେ ଲକ୍ଷ୍ୟ କ'ଣ ଥିଲା?
ଲକ୍ଷ୍ୟ ତ କ'ଣ, ଆମକୁ ତ ଡ୍ୟୁଟି ଦିଆଗଲା, ଆମେ କଲୁ ମାଆମାନଙ୍କର ଏଇ ଜିନିଷ।
ଧର୍ମ କଲେ ବି ଆପଣ ଧର୍ମ ହେବ।
ହଁ, ଆମେ ମାଆମାନଙ୍କର ସେବା କଲେ ଆମେ ବି କିଛି ଧର୍ମ ଅର୍ଜନ କଲୁ ନା, ସେଇଟା ତ ହେଉଛି ଆମର ବଡ଼ ମୂଲ୍ୟବାନ ଜିନିଷଟା ଆମେ ପାଇଲୁ।
ସେବା ହିଁ ଧର୍ମ।
ଦେଖିଥିଲେ ପ୍ରଥମ ଦିନ ପ୍ରବଳ ଗହଳି ହେଇଥିଲା।
ଆଜ୍ଞା।
ଘର ମିଳିଲାନି, ମାଉସୀଙ୍କୁ ମିଳିଲାନି। ଏବେ ବର୍ତ୍ତମାନ କେମିତି ଚାଲିଛି ସବୁ?
ଏବେ ସବୁ ଠିକ୍ଠାକ୍। ଘର ସମସ୍ତେ ସେ ଫାଷ୍ଟ ଦିନ ଯେଉଁ ଆସିଲେ ଟିକେ ଗହଳି ହେଲା, ତ ଏବେ ସବୁ ସମସ୍ତେ ଠିକ୍ ରହିଗଲେଣି। ଘର ଠିକ୍ ଅଛି, ସମସ୍ତେ ଠିକ୍ରେ ଅଛନ୍ତି।
ମୁଁ ହେଉଛି ମମତା ମହାରଣା, ଆମର ଗୋପାଳପୁର ବାଲୁକୁଣ୍ଡ 4 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ। ଆଉ ଆମେ ତ ଯେବେଠାରୁ ହବିଷ୍ୟାଳୀ ମାନେ ହେଲାଣି, ସବୁ ବର୍ଷ ଆମେ ଆମରି ନାଁ, ଆମେ ଯେଉଁ 7 ଜଣଙ୍କ ନାଁ ସବୁ ବର୍ଷ ଫାଷ୍ଟ ପଡ଼ୁଛି। ଯେ ଆମକୁ ଆମେ ଯେଉଁ ପଢ଼ୁଛୁ, ଆମକୁ କିଛି ଇଏ କଷ୍ଟ ଲାଗୁନି, କାହିଁକିନା ଆମକୁ ଭଲ ଲାଗୁଛି। ଆଉ ଆମେ ବହୁତ ମାନେ ଭଲ ଆମକୁ ଫିଲ୍ କରୁଛୁ, ଯାହା ହଉ ଆମେ ବହୁତ ମାଉସୀମାନଙ୍କ ସାଙ୍ଗରେ ମିଶି ପାରୁଛୁ। ସେମାନଙ୍କର ତାଙ୍କୁ ଦେଖିଦେଲେ ଆମର କିଛିଟା ଦୁଃଖ ଦୂର ହେଇଯାଉଛି, କାହିଁକିନା ଆମେ ଯେତେ ଟେନସନ୍ ଭିତରେ ଥିଲେ ବି ଘର ଭିତରେ ତାଙ୍କୁ ଦେଖିଦେଲେ ଆମକୁ ବହୁତ ଖୁସି ଲାଗୁଛି। ତ କିଛି ଦୁଃଖ ନାହିଁ, କିନ୍ତୁ କିଛି ସେବା କରିପାରୁଛୁ ଆମେ ସେମାନଙ୍କର। ସେମାନଙ୍କ ସାଙ୍ଗେ ସେମାନେ ଆସୁଛନ୍ତି, ଆମ ସାଙ୍ଗେ ମିଶୁଛନ୍ତି, ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମେ ସବୁ ତାଙ୍କ ସାଙ୍ଗେ ସୁଖ ଦୁଃଖ ସେୟାର କରିପାରୁଛୁ। ତାପରେ ଆମକୁ ଯେଉଁ ଦାୟିତ୍ୱଟା ଦିଆହେଇଛି ସେମାନଙ୍କ ପ୍ରତି କରିବା ପାଇଁକା, ସେ ଦାୟିତ୍ୱ ଆମେ ଠିକ୍ସେ ତୁଲେଇ ପାରୁଛୁ। ତାପରେ ଆମକୁ ଯେଉଁ ଦାୟିତ୍ୱ ଗୁଡ଼ାକ ଦିଆହେଇଛି ଯେ ସେମାନଙ୍କୁ ଟିକେ ନେଇ କେମିତି ସେମାନଙ୍କ ରୁମ୍ ମାନକେ ଛାଡ଼ି ଯଦି ଜାଣିପାରୁନାହାନ୍ତି, ଲିଫ୍ଟରେ ଯାଇପାରୁନାହାନ୍ତି, ତାଙ୍କୁ ଲିଫ୍ଟରେ ମାନେ ଛାଡ଼ି ଦେଉଛୁ। ତା ସହିତ ସେମାନଙ୍କୁ ରୁମ୍ରେ ଯେଉଁମାନେ ତାଙ୍କର ବେଡ଼୍ ପାଉନାହାନ୍ତି, ତାଙ୍କୁ ନେଇକି ସେ ବେଡ଼୍ ପାଖରେ ପହଞ୍ଚେଇ ଦେଉଛୁ। ତାପରେ ହଁ, ଲିଫ୍ଟରେ ତ ତାଙ୍କୁ ନେଇକରି ଛାଡ଼ି ଦେଉଛୁ। ହଁ, ଚାହା ଫାହା ସେମାନଙ୍କୁ ଚାହା ତାଙ୍କ ପାଖରେ ପହଞ୍ଚୁଛି, ନହେଲେ ତଳେ ସେମାନଙ୍କୁ ଚାହା ଦେଲେ ମାନେ ପ୍ରୋବ୍ଲେମ୍ ହେଉଛି ନା, ଜାଗା ହେଉନି, ଆମେ ତାପରେ ମାନେ ଜାମ୍ ହେଇଯାଉଛନ୍ତି। ତାଙ୍କୁ ବାହାରେ ଚାହା ଦେଲେ ସେମାନେ ଆରାମସେ ପାଇପାରୁଛନ୍ତି। ସବୁ ଯେମିତି ପାଇବା କଥା ସେମାନେ ପାଉଛନ୍ତି। ତାଙ୍କୁ ଯେମିତି ଯାହା ଯେମିତି ସୁଯୋଗ ଯେମିତି ପ୍ରକାର ତାଙ୍କ ପାଇଁକା ମାନେ ସୁବିଧା ସୁଯୋଗ ଦିଆହେଇଛି, ସେମାନେ ସେଥିରୁ ବଞ୍ଚିତ ହେଉନାହାନ୍ତି, କିନ୍ତୁ ସେ ପାଉଛନ୍ତି। ଠିକ୍ ସମୟରେ ମହାପ୍ରସାଦ ସେବନ ସେ ବି ପାଉଛନ୍ତି। ତାପରେ ତାଙ୍କୁ ବି ଦେଖୁଛୁ ଆମେ ନା, ଆମକୁ ଯେଉଁ କର୍ତ୍ତବ୍ୟଟା ଦିଆହେଇଛି ଆମେ କରିବା ପାଇଁକା, ଆମେ ସେମାନଙ୍କୁ ଲକ୍ଷ୍ୟ କରୁଛୁ ସେ କେମିତି ଖାଇ ପିଇକି ଆରାମସେ ଯାଇକି ତାଙ୍କର ସେ ଟିକେ ବିଶ୍ରାମ କରିବେ। ତା ବାଦରେ ବି ସେମାନଙ୍କୁ ଯେଉଁ ତାଙ୍କର କାର୍ତ୍ତିକ ବ୍ରତର ଯେଉଁ ସେଠି ପୁରାଣ ଦିଆ ପଢ଼ିବା ପାଇଁକା ତାଙ୍କୁ ପୁରାଣ ପଢ଼ା ହେଉଛି ସେଠି, ସେମାନଙ୍କୁ ଆମେ ତାଙ୍କୁ କହୁଛୁ ଯାଅ ସେଠି ଟିକେ ଶୁଣ, ମାସ ସାରା ଯେଉଁ ଧର୍ମ କରିବାକୁ ଆସିଛ, ଖାଲି କ'ଣ ଖାଇ ପିଇକି ଶୋଇବ କି? ସେଠି ବସିକିରି କିଛି କାର୍ତ୍ତିକ ମାହାତ୍ମ୍ୟ ଶୁଣିବ। ଆଉ ଏମିତି ସବୁ ଆମର
ସେମାନଙ୍କୁ ମନ୍ଦିର ନେଇକି।
ତାପରେ ଆମର ଯିଏ ସୁପରଭାଇଜର ମାନେ ଅଛନ୍ତି, ତାଙ୍କର ଆମର ସେମାନଙ୍କର ସକାଳୁ 6ଟାରୁ ପଡ଼ିଯାଉଛି ଡ୍ୟୁଟି। ସେମାନେ ସେମାନଙ୍କୁ ନେଇକିରି ମନ୍ଦିର ନେଇ ତାଙ୍କୁ କେମିତି ସେମାନେ ଯିବେ ସୁରକ୍ଷିତ ଭାବରେ, ସେମାନଙ୍କୁ ନେଇ ସେମାନଙ୍କୁ ଆଣିକିରି ଛାଡ଼ୁଛନ୍ତି। ସେମାନେ ଯାଇସାରିଲା ପରେ ଆମେ ତାଙ୍କ ପରେ ପରେ ଆମ ଡ୍ୟୁଟି ପଡ଼ିଯାଉଛି। ଆମେ ଆମର ଡ୍ୟୁଟି ସାରିକି ଆମର ଯେଉଁ 1ରୁ 8ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି, ଆମେ ସେ 8ଟା ପରେ ଯାଉଛୁ ଡ୍ୟୁଟି ସାରିକିରି। ତାପରେ ମାଆମାନଙ୍କର କିଛି ଅସୁବିଧା ହେଉନି, ଭଲ ମାନେ ଆରାମସେ ଅଛନ୍ତି। କାହିଁକିନା ଏଇ ବୃନ୍ଦାବତୀ ନିବାସରେ ଯେତେ ବର୍ଷ ଆମର ବି ଡ୍ୟୁଟି ପଡ଼ିଲାଣି, ଆମେ ବି ଦେଖିଛୁ କାହାର କିଛି ପ୍ରୋବ୍ଲେମ୍ ହେଉନି। ରୋଗ ବୈରାଗ ଶରୀର ତ ସମସ୍ତଙ୍କ ଶରୀରରେ ତ ରୋଗ ବୈରାଗ ଅଛି, ହେବ ସେମାନଙ୍କର ଯାହାହେଲେ ବି ସେମାନେ ଆମେ ତା ଆମ ସମୟ ଆମେ ଯେଉଁ ସମୟରେ ଡ୍ୟୁଟି କରୁଛୁ ସେ ସମୟରେ ଯାହାର ଯାହା ହେବ ଆମେ ତାଙ୍କୁ ହେଲ୍ପ କରିବୁ। ତାପରେ ଆମେ ଯାଇସାରିଲା ପରେ ଯାହା ହେବ ଅନ୍ୟମାନଙ୍କର ଅଛି ଡ୍ୟୁଟି।
ଲୋକ କହୁଛନ୍ତି ଯେ ମାଗଣା ଖାଇକିରି।
ନାଇଁ, ସେଇଟା ଭୁଲ। ଭଗବାନଙ୍କର ଯାହା ବରାଦ ଅଛି, ଯାହାକୁ ଯାହା ପାଇବାକୁ ଯୋଗ ଅଛି, ସେ ଭଗବାନ ହିଁ ତାଙ୍କୁ ଭିଡ଼ିକି ଏଠିକି ଆଣୁଛନ୍ତି। ମାଗଣା ଖାଇବା ଏଇସବୁ ବେକାରିଆ ଇଏ ଚିନ୍ତାଧାରା ଗୁଡ଼ାକ ସବୁ ଭୁଲ ଚିନ୍ତାଧାରା। ସେମାନେ ଏଠିକି ଯେଉଁ ଆସିଲେ ଘରେ ତ ଭଗବାନ ଯାହା ହେଉଛି ଜଗନ୍ନାଥଙ୍କ ବରାଦରେ ହିଁ ହେଉଛି। ଏଇଟାକୁ କିଏ କହିଦେଲେ କିଛି ସେ କଥା ଗୁଡ଼ାକ ଫାଲତୁ କଥା, ସେଗୁଡ଼ାକ ସବୁ ଯାହା ହେଉଛି ଈଶ୍ୱରଙ୍କର ବରାଦରେ ହିଁ ହେଉଛି।